ଯାହା ହେଇଥିଲା ପୂର୍ବତନ ସରକାର କରିଛନ୍ତି, ବରଂ ତା ଭିତରେ ଭଲ ଭଲ ପ୍ରୋଜେକ୍ଟ ଏମାନେ ନଷ୍ଟ କରିଦେଇଛନ୍ତି। ଆଚ୍ଛା, କେନ୍ଦ୍ର ଯଦି ମେଟ୍ରୋ ଚାଲୁଛି, ଓଡ଼ିଶାରେ ଚାଲିବାର ଅସୁବିଧା କ'ଣ? ଯେ କେନ୍ଦ୍ରର ପ୍ରୋଜେକ୍ଟ କାହିଁ କେନ୍ଦ୍ର କରୁନି? ରାଜ୍ୟବାସୀ ମରନ୍ତୁ, ନିରୀହ ଲୋକ ମରନ୍ତୁ। ଆଜ୍ଞା, ତାକୁ ପଚାରିବେ, ଏବେ ଆମେରିକାରୁ ୭ ହଳ ଡ୍ରେସ୍ ମଗେଇଛନ୍ତି।
୭ ହଳ ଡ୍ରେସ୍ ମୁଖ୍ୟମନ୍ତ୍ରୀ ମଗେଇଛନ୍ତି?
ମଗେଇଛନ୍ତି, ଦେଖନ୍ତୁ, ଆପଣ ପଚାର, ଆରଟିଆଇରେ ମାଗନ୍ତୁ, ହେଲା କି ତାଙ୍କର।
ମୁଖ୍ୟମନ୍ତ୍ରୀ କ'ଣ ଡ୍ରେସ୍ ପିନ୍ଧିବେ, ତା ବି ଆରଟିଆଇ ମଗାଯାଇ ପାରିବ?
ଆଜ୍ଞା, କାହିଁକି ମଗାଯିବ? ସେ ପରା ହେଉଛନ୍ତି ରାଜ୍ୟର ସେବକ। ତାଙ୍କ ଭିତରେ ଯାହା ତଥ୍ୟ, ସିଏ କେତେ ଡ୍ରେସ୍ ପିନ୍ଧୁଛନ୍ତି, କେତେ ଦାମ କିଣୁଛନ୍ତି, ତାଙ୍କର କେତେ ଗାଡ଼ିରେ ତେଲ ଖର୍ଚ୍ଚ ହେଉଛି, କେତେ ପାଇଲଟ ରହୁଛନ୍ତି, କ'ଣ ମାନେ ଏକ୍ସପେନ୍ସର ଅଛି, ସବୁର ତଥ୍ୟ ରାଜ୍ୟ ସରକାର ଆମ ରାଜ୍ୟ। ତାଙ୍କର ୭ ହଳ ଡ୍ରେସ୍ର ମୂଲ୍ୟ କ'ଣ ଅଛି, ଆଉ ସେ ବର୍ତ୍ତମାନ 2 ବର୍ଷ ପୂର୍ବରୁ କେଉଁ ଡ୍ରେସ୍ ପିନ୍ଧୁଥିଲେ, ବର୍ତ୍ତମାନ ଡ୍ରେସ୍ କେବଳ ଆପଣଙ୍କର ଭାଇରାଲ ହେଉଛି। ଆପଣ ଖାଲି ମିଟିଂ କରୁଛନ୍ତି, କେବଳ ଆପଣଙ୍କର ବୁଲିବାର ପ୍ରହସନ ଚଲେଇଛନ୍ତି।
କ'ଣ କହୁଛନ୍ତି ମ ଆପଣ? ସିଏ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସଭାପତି, ଯିଏ ଏବେ ଏବେ ରାଜ୍ୟସଭା ସାଂସଦ ମଧ୍ୟ ହେଇଛନ୍ତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅନେକ ନେତା ମନ୍ତ୍ରୀ, ସେମାନେ ରିପୋର୍ଟ କାର୍ଡ ଦେଖାଉଛନ୍ତି, ଆମେ 2 ବର୍ଷ ଭିତରେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ଯାହା ଇସ୍ତାହାରରେ ଲେଖିଥିଲୁ, ତା ଭିତରୁ ଆମେ ପାଖାପାଖି 50ରୁ 60% ପ୍ରତିଶ୍ରୁତି ପୁରା କରିସାରିଛୁ। ଆପଣ କହୁଛନ୍ତି କୌଣସି ବିକାଶ ହେଇନି?
ଦେଖନ୍ତୁ ଆଜ୍ଞା, ଇଏ କେବଳ କାଗଜ କଲମରେ କରିକିନା ପଇସା ମାରଣ ପାଇଁ କରିଛନ୍ତି। ଯାହା ହେଇଥିଲା ପୂର୍ବତନ ସରକାର କରିଛନ୍ତି, ବରଂ ତା ଭିତରେ ଭଲ ଭଲ ପ୍ରୋଜେକ୍ଟ ଏମାନେ ନଷ୍ଟ କରିଦେଇଛନ୍ତି। ଆପଣ ଦେଖନ୍ତୁ, ରାଜ୍ୟରେ ସମସ୍ତେ ତତ୍କାଳିତ ବ୍ୟବସ୍ଥା। ଆପଣ ଦେଖନ୍ତୁ, ଯେଉଁମାନେ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ଫ୍ଲାଇଟ୍ରେ ଟିକେଟ୍ ମିଳୁନି। ଲୋକଙ୍କର ଚାହିଦା ଏତେ ବଢ଼ିଛି, ପ୍ରତିଦିନ ଦିଲ୍ଲୀ, ମୁମ୍ବାଇ, କାଲକାଟା କୁଆଡ଼େ କୁଆଡ଼େ ଯାଉଛନ୍ତି, ଟ୍ରେନରେ ଟିକେଟ୍ ମିଳୁନି। ତ ତାକୁ ଆଖି ଆଗରେ ରଖି ମାନ୍ୟବର ପୂର୍ବତନ ସରକାର, ମୁଁ କାହା ନାଁ ବି ନେଉନି, ଓଡ଼ିଶାବାସୀ ଠିକ୍ ବୁଝିଛନ୍ତି, ସେ ପୂର୍ବତନ ସରକାର ଗୋଟେ ମେଟ୍ରୋ ଟ୍ରେନ୍ର ବ୍ୟବସ୍ଥା କରିଥିଲେ, ଯେଉଁଟାକି ଯାତାୟାତ କରିବା ପାଇଁ ସୁବିଧା ହେବ। ତାକୁ ଇଏ ମାନେ କ'ଣ ଭାବିଲେ, ଏଇଟା ତୁରନ୍ତ ବନ୍ଦ କରିଦେଲେ। ମୁଁ ଆପଣ ମାଧ୍ୟମରେ
ସେଇଟା ସେତେବେଳେ ଯୋଉ କଥା ଆପଣ କହୁନାହାନ୍ତି, ମୁଁ ସ୍ପଷ୍ଟତାର ସହିତ କହିଦଉଛି, ନବୀନ ପଟ୍ଟନାୟକ ତାଙ୍କର ନିଜର ବାହାଦୁରୀ କରିବା ପାଇଁ, ମେଟ୍ରୋ ପ୍ରକଳ୍ପ ହେଉଛି ସେଣ୍ଟରର ବା କେନ୍ଦ୍ରର, କେବଳ ନବୀନ ପଟ୍ଟନାୟକ କରୁଛନ୍ତି ବୋଲି କହିକି ନବୀନ-ପାଣ୍ଡିଆନ ନିଜର ବାହାଦୁରୀ ନେବା ପାଇଁ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇଥିଲେ, ଯେଉଁଥିପାଇଁ କି ମେଟ୍ରୋ ପ୍ରକଳ୍ପର ଓଡ଼ିଶାରେ କୁଆଡ଼େ ଆବଶ୍ୟକତା ନାହିଁ। ଆଉ ତାଙ୍କର ବିଧାୟକ ଜଣେ ବାବୁ ସିଂ କହିଲେ, ଇଏ 20-25 ବର୍ଷ ପରେ କଟକ ଭୁବନେଶ୍ୱରର ଲୋକଙ୍କ ପାଇଁ ଦରକାର ହେଇପାରେ, ମେଟ୍ରୋ ପ୍ରକଳ୍ପର ବର୍ତ୍ତମାନ ଆବଶ୍ୟକତା ନାହିଁ। ତେଣୁ ରାଜ୍ୟର ରାଜକୋଷ ନଷ୍ଟ କରିବା ନ ହଉ ବୋଲି ସରକାର ବୁଦ୍ଧିମତା ଦେଖେଇକି ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଛନ୍ତି, ଆବଶ୍ୟକ ପଡ଼ିଲେ ହବ। ଆପଣ ଭୁଲ କେମିତି କହୁଛନ୍ତି?
ଦେଖନ୍ତୁ, ବଢ଼ିଆ ତଥ୍ୟଟା ଆପଣ ବୁଝେଇଦେଲେ ସରଳ ଉପାୟରେ। କେନ୍ଦ୍ରର ପ୍ରୋଜେକ୍ଟ ଓଡ଼ିଶାରେ କ'ଣ ଚାଲୁନି? କେନ୍ଦ୍ରର ଓଡ଼ିଶାର ଅନୁଦାନ କ'ଣ କେନ୍ଦ୍ର ନେଉନି? କେନ୍ଦ୍ରର ଲୋକ କ'ଣ ଓଡ଼ିଶାକୁ ଆସୁନାହାନ୍ତି? କେନ୍ଦ୍ରର ମନ୍ତ୍ରୀ କ'ଣ ଓଡ଼ିଶାରେ ତାଙ୍କର ବ୍ୟବସ୍ଥା ନାହିଁ? ଆଚ୍ଛା, କେନ୍ଦ୍ର ଯଦି ମେଟ୍ରୋ ଚାଲୁଛି, ଓଡ଼ିଶାରେ ଚାଲିବାର ଅସୁବିଧା କ'ଣ? ଯେ କେନ୍ଦ୍ରର ପ୍ରୋଜେକ୍ଟ କାହିଁ କେନ୍ଦ୍ର କରୁନି? ଠିକ୍ ଅଛି, ନବୀନ ପଟ୍ଟନାୟକ ନେଇଗଲେ କି ଆପଣଙ୍କର ପାଣ୍ଡିଆନ କି କିଏ ବି XYZ ନାଁ ନେଲେ, ଆଜ୍ଞା, ଆପଣ କେନ୍ଦ୍ର ପୁଣି ଡବଲ ଇଞ୍ଜିନ୍, ପୁଣି ଇଞ୍ଜିନ୍ର ପାୱାରଫୁଲ୍ ଆପଣଙ୍କର ଜୋର ଅଛି, କାହିଁକି ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଆପଣ କରୁନାହାନ୍ତି, ଆପଣ ନାଁ ନେଉନାହାନ୍ତି ଆଜ୍ଞା ଆମକୁ?
ତେବେ ନେତା ମନ୍ତ୍ରୀମାନେ ଏତେ ସତେଜ, ଏତେ ସୁସ୍ଥ କେମିତି ରହୁଛନ୍ତି? ଆପଣ ଦେଖନ୍ତୁ, ଯଦି ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ସେ ଏବେ ବି ଗୋଟେ ଯୁବକ ଭଳିଆ ଦେଖାଯାଉଛନ୍ତି। କେମିତି କ'ଣ ହଉଛି?
ଆଜ୍ଞା ଦେଖନ୍ତୁ, ଇଏ କେବଳ କିଛିଟା ଆପଣ ତାଙ୍କ କଥା ଯଦି କହୁଛନ୍ତି, ସେ ପ୍ରତିଦିନ ହାରାହାରି ଯେଉଁ ଆପଣଙ୍କର ସେଟା ଆୟୁର୍ବେଦର ପ୍ରଡକ୍ଟରେ ତାଙ୍କର ବଡି ମସାଜରେ କେତେ ଟଙ୍କା ଖର୍ଚ୍ଚ ଅଛି ପର ଡେ ଜାଣିଛନ୍ତି?
Body massage?
Body massage ନେଉଛନ୍ତି ଆଜ୍ଞା, ସେଥିରେ 25,000 30,000 ପର ଡେ ଖର୍ଚ୍ଚ ହେଉଛି ତାଙ୍କର।
ଆପଣ କେମିତି ଜାଣିଲେ?
ଆଜ୍ଞା, ତାଙ୍କର ତଥ୍ୟ ଆମ ପାଖରେ ନାହିଁ। ଆମେ ଜଣେ ଆଇନଜୀବୀ କହୁଛି ପୁରା, ହାଲକା ଲୋକ କିଏ କହୁନାହାନ୍ତି ଆଜ୍ଞା, ଆଇନଜୀବୀ ଜଣେ କହୁଛନ୍ତି। ତଥ୍ୟ ଭିତ୍ତିକ ଆସିବେ। ସେ ବଡି ମସାଜ ନେଉଛନ୍ତି, ଖାଦ୍ୟର ପ୍ୟୁରିଫାଇ ଅଛି, ତାଙ୍କର ପ୍ରତ୍ୟେକ ପାଣି ପିଇବା ପାଇଁ ଟେଷ୍ଟିଂ କରାଯାଉଛି, ଖାଦ୍ୟ ଟେଷ୍ଟିଂ। ଯେଉଁଟା ଅର୍ଗାନିକ୍ ପ୍ରଡକ୍ଟ, ସିଏ ଆଜ୍ଞା ରାଜ୍ୟବାସୀକୁ ବିଷଯୁକ୍ତ ଦେବେ, ସିଏ ଖାଇବେ ଅର୍ଗାନିକ୍ ପ୍ରଡକ୍ଟ ସେ? ହଁ, ଅଷ୍ଟ୍ରେଲିଆରୁ ନାଇଁ, ଅଷ୍ଟ୍ରେଲିଆରୁ ବି ଛତୁ ଆସୁଛି, ଆମେରିକାରୁ ଆପଣଙ୍କର ପ୍ୟୁରିଫାଇ ହେଇକିରି ଆମର ଏଇଠି ଗୋବର ଯାଉଛି ଆମେରିକା, ଆମେରିକାରୁ ପ୍ୟୁରିଫାଇ ପ୍ରଡକ୍ଟ ଆସୁଛି, ଯେଉଁଟାକି ଏଠି ଗୋବର ନେଉଛନ୍ତି 3 ଟଙ୍କା 4 ଟଙ୍କାରେ ଭାରତରୁ କିଣୁଛନ୍ତି, ସେଇଟା କିଣିକି ସେଠାରେ ପ୍ୟୁରିଫାଇ କରିକିନା କମ୍ପୋଷ୍ଟ ଜାତୀୟ କରିକିନା ସେଇଟା 7200 ଟଙ୍କାରେ ଏଠିକି ବିକ୍ରି କରୁଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ନେତା ମନ୍ତ୍ରୀ ଆପଣଙ୍କର ଖାଉଛନ୍ତି, ଯେଉଁଟା ଚିକଣ ଦେଖାଯାଉଛନ୍ତି। ବୁଝିପାରିଲେ କି? ସେମାନେ ଖାଇବେ ଚିକଣିଆ, କାହିଁକିନା ତାଙ୍କର ସେଇଥିପାଇଁ ଦରମା ବଢ଼େଇ ଦେଲେ। ଆପଣ ବିଜେପି ବାଲା ଆସୁ ଆସୁ ଦେଖନ୍ତୁ ଦରମା କାହିଁକି, ସେ ଯେମିତି ବାହାର ପ୍ରଡକ୍ଟ ଆମେ ଯେଉଁଟା ଖାଇବୁ ତାର ଦାମ ଅଧିକ ଅଛି, ଆମକୁ ପୋଷେଇବନି, ଦରମା ବଢ଼େଇ ଦେଲେ। ଆଜ୍ଞା, କହିବାର କଥା, ରାଜ୍ୟବାସୀ ମରନ୍ତୁ, ନିରୀହ ଲୋକ ମରନ୍ତୁ। ଆପଣ କହିଲେ ଆଜ୍ଞା, ଯଦି ସେଇ କଥା ଆପଣ କହୁଛନ୍ତି, ନେତା ମନ୍ତ୍ରୀଙ୍କର କେତେଟା ପିଲା ଆସିକିନା ଏଠି ଟ୍ରିଟମେଣ୍ଟ ହେଉଛନ୍ତି, ନେତା ମନ୍ତ୍ରୀଙ୍କର ପିଲା ଭାରତରେ କେତେ ଜଣ ପାଠ ପଢ଼ୁଛନ୍ତି, ନେତା ମନ୍ତ୍ରୀଙ୍କର ଡ୍ରେସ୍ ପୁରା ବାହାରୁ ଆସୁଛି, ଆମ ଭଳି ଗରିବ ଗୁରୁବା
ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଡ୍ରେସ୍ କ'ଣ ବାହାରୁ ଆସୁଛି?
ଆଜ୍ଞା, ତାକୁ ପଚାରିବେ, ଏବେ ଆମେରିକାରୁ ୭ ହଳ ଡ୍ରେସ୍ ମଗେଇଛନ୍ତି।
୭ ହଳ ଡ୍ରେସ୍ ମୁଖ୍ୟମନ୍ତ୍ରୀ ମଗେଇଛନ୍ତି?
ମଗେଇଛନ୍ତି, ଦେଖନ୍ତୁ, ଆପଣ ପଚାର, ଆରଟିଆଇରେ ମାଗନ୍ତୁ, ହେଲା କି ତାଙ୍କର।
ମୁଖ୍ୟମନ୍ତ୍ରୀ କ'ଣ ଡ୍ରେସ୍ ପିନ୍ଧିବେ, ତା ବି ଆରଟିଆଇ ମଗାଯାଇ ପାରିବ?
ଆଜ୍ଞା, କାହିଁକି ମଗାଯିବ? ସେ ପରା ହେଉଛନ୍ତି ରାଜ୍ୟର ସେବକ। ତାଙ୍କ ଭିତରେ ଯାହା ତଥ୍ୟ, ସିଏ କେତେ ଡ୍ରେସ୍ ପିନ୍ଧୁଛନ୍ତି, କେତେ ଦାମ କିଣୁଛନ୍ତି, ତାଙ୍କର କେତେ ଗାଡ଼ିରେ ତେଲ ଖର୍ଚ୍ଚ ହେଉଛି, କେତେ ପାଇଲଟ ରହୁଛନ୍ତି, କ'ଣ ମାନେ ଏକ୍ସପେନ୍ସର ଅଛି, ସବୁର ତଥ୍ୟ ରାଜ୍ୟ ସରକାର ଆମ ରାଜ୍ୟ ରାଜ୍ୟବାସୀଙ୍କର ଟ୍ୟାକ୍ସରୁ ଭରଣ କରୁଛନ୍ତି ରାଜ୍ୟ।
ଦେବାକୁ ବାଧ୍ୟ। ମୁଖ୍ୟମନ୍ତ୍ରୀ ଅନେକ ସମୟରେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହଁ। ଗୋଟେ କିଛି କିଛି ପ୍ରଶ୍ନ ପଚାରିଲେ କହୁଛନ୍ତି।
ଆଜ୍ଞା, ପ୍ରଶ୍ନ ଯଦି ନ ଦେଇପାରିବେ ତ ସେ ଅଲଗା କଥା, କିନ୍ତୁ ସମସ୍ତ ତଥ୍ୟର ଆନ୍ସର ଦେବା ହଁ, ପବ୍ଲିକ ଯେତେବେଳେ ମାସରେ ପଚାରନ୍ତି ଦେଇପାରିବେନି କାହିଁକି? ମାନେ ପବ୍ଲିକ ତାଙ୍କର ତ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ଆପଣ ଆଇନଗତ ମାଗୁନାହାନ୍ତି ଆରଟିଆଇରେ, ସେ ତଥ୍ୟ ଭିତ୍ତିକ ଦେବେ। କିନ୍ତୁ
ଦର୍ଶକ ବନ୍ଧୁ, ଆପଣମାନେ ଏଇଟା ଗୋଟେ ବଢିଆ ପଏଣ୍ଟ କହିଲେ ମୋର ବନ୍ଧୁ ଆଇନଜୀବୀ ସୁରେଶ ପଣ୍ଡା, ଯୋଉ ତଥ୍ୟ ରଖୁଥିଲେ ଯେ ଯିଏ ବି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେ ସାଧାରଣ ଲୋକଟିଏ ହୁଅନ୍ତୁ ବା ସାମ୍ବାଦିକଟିଏ ହୁଅନ୍ତୁ, ଯେତେବେଳେ ମାସରେ ବା ପବ୍ଲିକରେ ଯେତେବେଳେ ସମସ୍ତେ ପଚାରୁଛନ୍ତି, ସେତେବେଳେ ଆପଣ ପଚାରନ୍ତୁ ନାହିଁ, ଆପଣ ନିଜେ ହିଁ ଅପଦସ୍ଥ ହେବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆରଟିଆଇ ଆକ୍ଟରେ ରାଇଟ୍ ଟୁ ଇନଫର୍ମେସନ ଯୋଉ ଆକ୍ଟଟି ଅଛି, ଯୋଉ ନିୟମଟି ଅଛି, ସେ ନିୟମ ଅନୁଯାୟୀ ଆପଣ ଆରଟିଆଇ ମାଗିପାରିବେ। ଆଉ ମୁଖ୍ୟମନ୍ତ୍ରୀ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ଯାଉଛନ୍ତି, ପ୍ରତ୍ୟେକଟି ତଥ୍ୟ ଆପଣ ପାଇପାରିବେ। ଯଦି ଆରଟିଆଇ ଆକ୍ଟରେ ଆପଣଙ୍କୁ କୌଣସି ତଥ୍ୟ ମିଳୁନାହିଁ ବା କୌଣସି ଅଧିକାରୀ ଆପଣଙ୍କୁ ସେ ତଥ୍ୟ ଦେଉନାହାନ୍ତି, ତା ପାଇଁ କ'ଣ ନିୟମ ରହିଛି ସେ କଥା ମଧ୍ୟ ପଚାରିବା।
ନିଶ୍ଚିତ ଭାବରେ ଯଦି ସେ ଉପରେ ତଥ୍ୟ ନ ଦେବେ, ସେଟା ଅପିଲ ବି ଆପଣ ଆସିପାରିବେ, ନିଶ୍ଚିତ ଦେବା ପାଇଁ ବାଧ୍ୟ। ଯଦି ବି ନ ଦେଇପାରିଲେ ତାର ପେନାଲ୍ଟି ମଧ୍ୟ ତାଙ୍କୁ ହେଇପାରିବ। ଏ ଗୋଟେ ଆଇନଗତ ତଥ୍ୟ। ଆପଣ କେବଳ ରାଜକୋଷର ସେମାନେ ଯେଉଁ ପଇସା ୟୁଜ୍ କରୁଛନ୍ତି, ଉଡ଼ଉଛନ୍ତି, ସେଟା ଆମମାନଙ୍କ ପଇସା ଆଜ୍ଞା।
ମତେ ଆଉ ଥରେ କୁହନ୍ତୁ, ମତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, କୋଉଠୁ ମଗେଇଛନ୍ତି ୭ ହଳ ଡ୍ରେସ୍?
ଦେଖନ୍ତୁ, ୭ ହଳ ଡ୍ରେସ୍ କଥା ଯେଉଁ ମୁଁ କହୁଛି, ତଥ୍ୟ ଭିତ୍ତିକ ତଥ୍ୟ ନେଲେ ଆପଣଙ୍କର ଡ୍ରେସ୍ଟା ଦେଖନ୍ତୁ, ଆପଣ ଥରେ କେମିତି କହିବି ଆପଣଙ୍କୁ, ଆପଣ ଆରଟିଆଇରେ ମାଗନ୍ତୁ ତାଙ୍କର ୭ ହଳ ଡ୍ରେସ୍ର ମୂଲ୍ୟ କ'ଣ ଅଛି, ଆଉ ସେ ବର୍ତ୍ତମାନ 2 ବର୍ଷ ପୂର୍ବରୁ କେଉଁ ଡ୍ରେସ୍ ପିନ୍ଧୁଥିଲେ, ବର୍ତ୍ତମାନ ଡ୍ରେସ୍।
ଏଇଟା ନିଶ୍ଚିତ ଭାବରେ ସତ କଥା। ଆମେ ଯାହା ବିଗତ ସରକାର ସମୟରେ ଦେଖିଛୁ, ଯେତେବେଳେ ସେ ବିଧାୟକ ଥିଲେ, ନିଜେ ଆନ୍ଦୋଳନ କରୁଥିଲେ, ରାଜରାସ୍ତାରେ ପୁରା ଏକଦମ ଗର୍ଜନ ତର୍ଜନ କରୁଥିଲେ, ସେତେବେଳେ ସାଧାରଣ ବିଧାୟକଟିଏ ଭଳି, ସାଧାରଣ ମଣିଷଟିଏ ଭଳି କୁର୍ତ୍ତା ପାଇଜାମା ପିନ୍ଧୁଥିଲେ ଏବଂ ବିଧାନସଭାରେ କେତେବେଳେ ଚପଲ ଡାଲି ଫୋପାଡୁଥିଲେ ତ କୋଉଠି ରାଜରାସ୍ତାରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଗାରିମା ପାଇଁ ସେ କିଛି ଦାମିକିଆ ଡ୍ରେସ୍ ପିନ୍ଧୁଥିବେ। ହୁଏତ ସେ ଡ୍ରେସ୍ର ଯଦି ସେତେବେଳେ 3-5 ହଜାର ପିନ୍ଧୁଥିବେ, ଏବେ ନହେଲେ ହେଇ ହେଇ 10,000 କି 20,000 ହେଇଥିବ। ଆଉ କେତେ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯେହେତୁ ଆମର ମୁଖ୍ୟମନ୍ତ୍ରୀ, ସେ ଅଧିକ ଟଙ୍କାର ଡ୍ରେସ୍ ପିନ୍ଧା ମୋ ପାଇଁ ସ୍ୱାଗତ, କାହିଁକିନା ମୋ ମନ୍ତ୍ରୀ, ମୋର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ସେ ଯେତେ ଭଲ ରହିବେ, ଯେତେ ଚିକନ ଦେଖାଯିବେ, ଯେତେ ଭଲ ଡ୍ରେସ୍ ପିନ୍ଧିବେ, ମୋ ପାଇଁ ସ୍ୱାଗତ, କାହିଁକି ମୋର ରାଜ୍ୟର ସେ ମୁଖିଆ, ତେଣୁକରି ପିନ୍ଧିବା ତ ସ୍ୱାଗତ। ସେ ଆମେରିକା ଛାଡ଼ି ଯୋଉଠୁ କିଣିଲେ ମଧ୍ୟ କୌଣସି ଅସୁବିଧା
ତାମାନେ ସେ ଆମେରିକାରୁ ୭ ହଳ ଡ୍ରେସ୍ ମଗେଇଛନ୍ତି?
ନିଶ୍ଚିତ ଭାବରେ। ଆପଣ ବେଶୀ ଆଉ ପଚାରିଲେ ଆରଟିଆଇରେ ଯଦି ଦରକାର ଅଛି, ଆପଣ ଆରଟିଆଇରେ ମାଗିବେ।
ନାଇଁ, ଆପଣଙ୍କୁ ଡର ଲାଗୁଛି କହିବା ପାଇଁ?
ଦେଖନ୍ତୁ, ଡର ତ କିଛି ନାହିଁ, ପଚାରି ବୁଝିବେ, ତଥ୍ୟ ତ ଭିତ୍ତିକ ଆସିଛି, କିନ୍ତୁ ମ୍ୟାଟର ହେଉଛି କି ସମସ୍ତ ତଥ୍ୟ ଆପଣ ଜାଣିପାରିବେ ଆରଟିଆଇ ଆକ୍ଟ ମାଧ୍ୟମରେ।